ବିଏମ୍ସି ଅଧୀନରେ ଥିବା ମେଡିକାଲରେ କୋଭାକ୍ସିନ୍ ଦିଆଯାଉଛି। ଆଜି କ୍ୟାପିଟାଲ ହସ୍ପିଟାଲରେ ପ୍ରଥମେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଦ୍ୱିତୀୟରେ ହସ୍ପିଟାଲ ନିର୍ଦ୍ଦେଶକ ଟିକା ନେଇଥିଲେ। ପର୍ଯ୍ୟାୟକ୍ରମେ ଅନ୍ୟମାନେ ଟିକା ନେଉଛନ୍ତି। ଟିକା ନେବା ପରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ କହିଛନ୍ତି, ସାଧାରଣ ଟିକା ନେବା ପରି ଅନୁଭବ କଲି। ସମସ୍ତେ ଟିକା ନିଅନ୍ତୁ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଟିକା ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଟିକା ନେବାର ଅଧଘଣ୍ଟା ରେଷ୍ଟରେ ରହିବେ। କ୍ୟାପିଟାଲ ହସ୍ପିଟାଲର 1500 ସ୍ୱାସ୍ଥ୍ୟ କର୍ମଚାରୀ ଏହି ଟିକା ନେବେ। ଆଉ ଆଜିଥ୍ରୋମାଇସିନ୍ କିମ୍ବା ମେଡିସିନ୍ ଖାଇବାର ଆବଶ୍ୟକତା ପଡ଼ିବ ନାହିଁ ବୋଲି କହିଲେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଆଜି ଆମର ଟୀକାକରଣ ଦିବସରେ ମୁଁ ପ୍ରଥମରେ ଟୀକା ନେଇଛି ଆମ ଅଫିସର ହିସାବରେ ଏବଂ ହେଲ୍ଥ ୱାର୍କର ହିସାବରେ। ଆଉ ଟୀକା ନେଇକି ବର୍ତ୍ତମାନ ମୁଁ ଅଧଘଣ୍ଟେ ପରେ ଏବେ ଆସୁଛି। ଆପଣମାନେ ମୋତେ ଦେଖୁଥିବେ, ମୁଁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି। କୌଣସି ପ୍ରକାର ମୁଣ୍ଡ ବୁଲେଇବା, ବାନ୍ତି, କୁଣ୍ଡେଇ ହେବା କୌଣସି ପ୍ରକାର ନାହିଁ। ପ୍ରଥମେ ଟିକେ ଖାଲି ଯେମିତି ନର୍ମାଲ ଇଞ୍ଜେକ୍ସନ୍ ଦେଲା ଭଳିଆ ଟିକେ ଦରଜ ହେଉଥିଲା, ଏବେ ସେ ଦରଜ ବି କମିଗଲାଣି, ମୋତେ ଆଉ କିଛି ଫିଲ୍ ଲାଗୁନି। ଆଉ ତେଣୁ ମୁଁ ସବୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଭାରତର ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୁଁ କହିବି, ଏ ଟୀକା ସମସ୍ତେ ନିଅନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। ଏ ଗୁଜବରେ କିଛି ବିଶ୍ୱାସ କରନ୍ତୁ ନାହିଁ।